ଓଡ଼ିଆ ନବବର୍ଷ ଉପଲକ୍ଷେ ସମ୍ବାଦ ଗ୍ରୁପ୍ ପକ୍ଷରୁ ଏକ ନିଆରା ପ୍ରୟାସ କରାଯାଇଛି। ଓଡ଼ିଆ ନବବର୍ଷ ପାଳନ ସହିତ ଉନ୍ମୋଚିତ ହୋଇଛି ଓଡ଼ିଆ କ୍ୟାଲେଣ୍ଡର। ଜାନୁଆରୀ ଫେବୃଆରୀ ନୁହେଁ, ବରଂ ବୈଶାଖ ଜ୍ୟେଷ୍ଠ ଭଳି ଓଡ଼ିଆ ମାସଗୁଡ଼ିକୁ ନେଇ ପ୍ରସ୍ତୁତ ହୋଇଛି ଏକ ସ୍ୱତନ୍ତ୍ର କ୍ୟାଲେଣ୍ଡର। ଏହାକୁ ଉନ୍ମୋଚନ କରିଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଓଡ଼ିଆ ଭାଷା ଏବଂ ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବାକୁ ସର୍ବଦା ପ୍ରୟାସରତ ସମ୍ବାଦ ଗ୍ରୁପ୍ ପକ୍ଷରୁ ଏହି କ୍ୟାଲେଣ୍ଡର ପ୍ରକାଶିତ ହୋଇଛି।
ଏ କ୍ୟାଲେଣ୍ଡରକୁ ଆହୁରି ସହଜ ଏବଂ ସରଳ କରି ବ୍ୟବହାର ଯୋଗ୍ୟ କରିବା ପାଇଁ ଯାହା କିଛି ଦରକାର, ପରବର୍ତ୍ତୀ ସମୟରେ ସେ ଉଦ୍ୟମ କରାଯିବ। ସୁଖର କଥା, ଓଡ଼ିଶା ସରକାର ମଧ୍ୟ ଆଜିଠାରୁ ଓଡ଼ିଆ ନୂଆବର୍ଷକୁ ପାଳନ କରିବା ପାଇଁ ଚାହୁଁଛନ୍ତି। ବର୍ଷ ବର୍ଷର ଗୋଟେ ଅଭ୍ୟାସକୁ ବଦଳାଇବାକୁ ହେଲେ ବହୁତ ସମୟ ଲାଗିବ, କିନ୍ତୁ ପ୍ରବଳ ଇଚ୍ଛା ଶକ୍ତି ଥିଲେ ଏବଂ ଆମର ସମ୍ପୃକ୍ତି ଯଦି ଥାଏ, ଆମେ ଯେଉଁଥିପାଇଁ କି ଆମ ପରମ୍ପରା, ଆମର ଜୀବନଶୈଳୀ ଭିତରେ ଇଂରାଜୀ କ୍ୟାଲେଣ୍ଡରଟି ବର୍ଷ ବର୍ଷ ଧରି ରହିଆସିଛି, ତେଣୁ ଏହାକୁ ସହଜରେ ବଦଳାଇବା କଷ୍ଟକର। ତଥାପି ଉଦ୍ୟମ କଲେ ତାହା ନିଶ୍ଚିତ ଭାବରେ ସଫଳ ହେବ।
ଓଡ଼ିଆ ନବବର୍ଷ ଉପଲକ୍ଷେ ସମ୍ବାଦ ଗ୍ରୁପ୍ ପକ୍ଷରୁ ଏକ ନିଆରା ପ୍ରୟାସ କରାଯାଇଛି। ଓଡ଼ିଆ ନବବର୍ଷ ପାଳନ ସହିତ ଉନ୍ମୋଚିତ ହୋଇଛି ଓଡ଼ିଆ କ୍ୟାଲେଣ୍ଡର। ଜାନୁଆରୀ ଫେବୃଆରୀ ନୁହେଁ, ବରଂ ବୈଶାଖ ଜ୍ୟେଷ୍ଠ ଭଳି ଓଡ଼ିଆ ମାସଗୁଡ଼ିକୁ ନେଇ ପ୍ରସ୍ତୁତ ହୋଇଛି ଏକ ସ୍ୱତନ୍ତ୍ର କ୍ୟାଲେଣ୍ଡର। ଏହାକୁ ଉନ୍ମୋଚନ କରିଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଓଡ଼ିଆ ଭାଷା ଏବଂ ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବାକୁ ସର୍ବଦା ପ୍ରୟାସରତ ସମ୍ବାଦ ଗ୍ରୁପ୍ ପକ୍ଷରୁ ଏହି କ୍ୟାଲେଣ୍ଡର ପ୍ରକାଶିତ ହୋଇଛି।
ଏ କ୍ୟାଲେଣ୍ଡରକୁ ଆହୁରି ସହଜ ଏବଂ ସରଳ କରି ବ୍ୟବହାର ଯୋଗ୍ୟ କରିବା ପାଇଁ ଯାହା କିଛି ଦରକାର, ପରବର୍ତ୍ତୀ ସମୟରେ ସେ ଉଦ୍ୟମ କରାଯିବ। ସୁଖର କଥା, ଓଡ଼ିଶା ସରକାର ମଧ୍ୟ ଆଜିଠାରୁ ଓଡ଼ିଆ ନୂଆବର୍ଷକୁ ପାଳନ କରିବା ପାଇଁ ଚାହୁଁଛନ୍ତି। ବର୍ଷ ବର୍ଷର ଗୋଟେ ଅଭ୍ୟାସକୁ ବଦଳାଇବାକୁ ହେଲେ ବହୁତ ସମୟ ଲାଗିବ, କିନ୍ତୁ ପ୍ରବଳ ଇଚ୍ଛା ଶକ୍ତି ଥିଲେ ଏବଂ ଆମର ସମ୍ପୃକ୍ତି ଯଦି ଥାଏ, ଆମେ ଯେଉଁଥିପାଇଁ କି ଆମ ପରମ୍ପରା, ଆମର ଜୀବନଶୈଳୀ ଭିତରେ ଇଂରାଜୀ କ୍ୟାଲେଣ୍ଡରଟି ବର୍ଷ ବର୍ଷ ଧରି ରହିଆସିଛି, ତେଣୁ ଏହାକୁ ସହଜରେ ବଦଳାଇବା କଷ୍ଟକର। ତଥାପି ଉଦ୍ୟମ କଲେ ତାହା ନିଶ୍ଚିତ ଭାବରେ ସଫଳ ହେବ।